ହ୍ୟାଲୋ ସାଙ୍ଗମାନେ, ସ୍ନେହାଞ୍ଜଳି ଓଡ଼ିଆ କୁକିଂକୁ ଅନେକ ଅନେକ ସ୍ୱାଗତ ବହୁତ ଦିନ ପରେ।
ସୋ ଫ୍ରେଣ୍ଡସ୍, ମୁଁ ମାଣ୍ଡିଆ ଏଠି ଭିଜେଇ ଦେଇଛି। ପାଖାପାଖି 4ରୁ 5 ସ୍ପୁନ୍ ମାଣ୍ଡିଆ ନେଇଛି। ତାକୁ ଏବେ ହିଁ ସାଙ୍ଗେ ସାଙ୍ଗେ ଭିଜେଇ ଦେଲି। କିଛି ନାହିଁ, ମାଣ୍ଡିଆ ପ୍ରସ୍ତୁତ କରିବାର 5-10 ମିନିଟ୍ ପୂର୍ବରୁ ମୁଁ ମାଣ୍ଡିଆ ଟିକେ ଏମିତି ଭିଜେଇ ଦିଏ। ଏବେ କଡ଼େଇ ନେଇଗଲି, ବସେଇଦେଲି ଗ୍ୟାସରେ, ପାଣି ଦେଇଦେବା। 2 ଗ୍ଲାସ୍ ପାଣି ଦେଇଦେଲି। ତାକୁ ଗରମ ହେବା ପର୍ଯ୍ୟନ୍ତ ୱେଟ୍ କରିବା ପାଣିକୁ। ସ୍ୱାଦ ଅନୁସାରେ ଟିକେ ଲୁଣ ନେଇଯିବା, ଅଳ୍ପ ଲୁଣ ପକେଇଲେ ଚଳିବ। ସୋ ସାଙ୍ଗମାନେ, ମାଣ୍ଡିଆରେ ଗୁଡ଼ ପକେଇଲେ ବହୁତ ଟେଷ୍ଟ ଲାଗେ, ତ ସେଥିପାଇଁ ମୁଁ ଧଳା ଗୁଡ଼କୁ ରଖିଦେଇଛି। ଏମିତି ପିସ୍ ପିସ୍ ହେଇଛି କି ଏଇଟା ହେଉଛି ଗୋଟା ଗୁଡ଼, ଯେମିତିକି ଏଇ ଗୋଟାକ। ଏଇଥିରେ ମୁଁ ଛୁରୀରେ ଏମିତି କରିକି ରଖିଦେଇଛି ପିସ୍ ପିସ୍ କରିକି। ସ୍ୱାଦ ଅନୁସାରେ ଗୁଡ଼ ପକେଇବେ, ଯେତିକି ମିଠା ଖାଇବାକୁ ଯିଏ ପସନ୍ଦ କରନ୍ତି ସେ ଅନୁସାରେ ମିଠା ନେବେ। ଏଇ ଧଳା ଗୁଡ଼ଟା ବହୁତ ହି ଟେଷ୍ଟି ଲାଗେ ପକେଇଲେ ମାଣ୍ଡିଆରେ କି ଯେକୌଣସି ଖାଇବା ବନେଇଲା ବେଳେ ମିଠା ତ ଧଳା ଗୁଡ଼ରେ ବନାନ୍ତୁ। ପାଣି ଏବେ ଧୀରେ ଧୀରେ ଫୁଟୁଛି। ପାଣି ଫୁଟି ସାରିଲା ପରେ, ପୁରା ଭଲସେ ଫୁଟି ସାରିଲା ପରେ ସେଥିରେ ମୁଁ ଆଗେ ଗୁଡ଼ ଆଡ଼୍ କରିବି। ପାଣି ଫୁଟି ସାରିଲାଣି, ଗୁଡ଼ ଆଡ଼୍ କରିଦେବା। ଗୁଡ଼ ସବୁ ପକେଇଦେଲି। ଗ୍ୟାସର ଆଞ୍ଚକୁ ସିମ୍ କରିଦେବା। ଗୁଡ଼ ଆଡ଼କୁ ଟିକେ ମିଶେଇ ଦେବା ଏମିତି ପାଣିରେ। ଗୁଡ଼ ଆଡ଼କ ଭଲ ଭାବରେ ପାଣି ସହିତ ମିଶିଲା ପର୍ଯ୍ୟନ୍ତ ତାକୁ ଏମିତି ଟିକେ ଘାଣ୍ଟି ଦେବା, ନହେଲେ ସେ ଆପେ ଆପେ ହିଁ ମେଲ୍ଟ ହେଇଯିବ। ଏବେ ଦେଖନ୍ତୁ, ପାଣିରେ ଗୁଡ଼ ଭଲ ଭାବରେ ମେଲ୍ଟ ହେଇଯାଇଛି। ଟେଷ୍ଟ ଜାଣିବା ପାଇଁ କି ମିଠା ହେଇଛି କି ନାହିଁ, ଆପଣ ଚାହିଁଲେ ଟିକେ ନେଇକି ଟେଷ୍ଟ କରିପାରିବେ। ଏବେ ଏଥିରେ ଆମେ ଏବେ ମାଣ୍ଡିଆ ଆଡ଼୍ କରିଦେବା। ମାଣ୍ଡିଆ ପକେଇଲା ମାତ୍ରେ ଗରମ ପାଣିରେ ସାଙ୍ଗେ ସାଙ୍ଗେ ଘାଣ୍ଟିବେ, ନହେଲେ ଗୋଟା ଗୋଟା ହେଇଯିବ। ପିଲାବେଳେ ଆମେ ବହୁତ ମାଣ୍ଡିଆ ଖାଉଥିଲୁ, ସକାଳୁ ସକାଳୁ ବାସି ମାଣ୍ଡିଆ। ଆକ୍ଚୁଆଲି ମାଣ୍ଡିଆ ପ୍ଲେନ୍ ବି ବନେଇ ପାରିବେ। ମାଣ୍ଡିଆ ହେଇସାରିଲା ପରେ ରାତିରେ କରିଦେବେ, ସକାଳୁ ସେଥିରେ ଗୁଡ଼ ମିଶେଇକି ଖାଇବେ। ସେମିତି କରିପାରିବେ ଆଉ ଗୁଡ଼ ମିଶେଇକି ବି ବନେଇବେ। ପିଲାବେଳେ ତ ଆମେ ଗୁଡ଼ ମିଶେଇକି ଖାଉଥିଲୁ। ମାଣ୍ଡିଆ ପ୍ରସ୍ତୁତ ହେଇଯାଉଥିଲା ସକାଳେ, ତାପରେ ସେଥିରେ ଗୁଡ଼ ମିଶେଇକି ଖାଉଥିଲୁ। ଏବେ ପାଖାପାଖି ମାଣ୍ଡିଆ ବନିଗଲାଣି। ମାଣ୍ଡିଆ ଥଣ୍ଡା ହେଲା ପରେ ହିଁ ଖାଇବା ସବୁଠୁ ଭଲ, ଆଉ ବାସି ମାଣ୍ଡିଆ ତ ବହୁତ ହିଁ ଭଲ। ତେଣୁ ମୁଁ ଆକୁ ଏବେ 4ଟା ବେଳେ ବନେଇ ଦେଇଛି, ଯେଉଁଟାକି ରାତି ବେଳକୁ ରେଡ଼ି ହେଇଯିବ। ପାଖାପାଖି 5ରୁ 10 ମିନିଟ୍ ଟିକେ ଘାଣ୍ଟିବେ, ମାଣ୍ଡିଆଟା ଭଲ ଭାବରେ ସିଝିଯିବ। ସାଙ୍ଗେ ସାଙ୍ଗେ ମାଣ୍ଡିଆ ରେଡ଼ି ହେଇଯାଏ 10 ମିନିଟ୍ସରେ। ମାଣ୍ଡିଆ ରେଡ଼ି ହେଇଗଲା। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ମୁଁ ଦେଖାଉଛି। ବହୁତ ହି ହେଲ୍ଦି ଫୁଡ୍ ମାଣ୍ଡିଆଟା। ଏବେ ରାତି 9ଟା ବାଜିଲାଣି, ଭଲସେ ମାଣ୍ଡିଆ ଗୁଡ଼ାକ ବସି ଯାଇଛି। ଏବେ ଖାଇବାର ଟାଇମ୍।
ସୋ ସାଙ୍ଗମାନେ, ଆଶା କରୁଛି ମାଣ୍ଡିଆ ସ୍ପେଶିଆଲ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଶେଷ ପର୍ଯ୍ୟନ୍ତ ସିଓର ଦେଖିଥିବେ। ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହିଲି, ବାଏ, ସି you.